ରାଜଧାନୀ କିଭ୍ ଦଖଲ କରିବାକୁ ରୁଷ ସେନାର ଚେଷ୍ଟା ଜାରି। ୟୁକ୍ରେନ ସେନା ସହ କଡ଼ା ମୁକାବିଲା। ଗୁଳିଗୋଳା, ବୋମା, ରକେଟ, ମିସାଇଲ ମାଡ଼ରେ ଥରୁଛି ୟୁକ୍ରେନ। ଦେଶରେ ଦେଖାଦେଲାଣି ଖାଦ୍ୟ ସଙ୍କଟ। ୟୁକ୍ରେନ ପ୍ରସଙ୍ଗରେ ଭାରତ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ। ୟୁକ୍ରେନରୁ ଭାରତୀୟ ଛାତ୍ରଛାତ୍ରୀଙ୍କ ପ୍ରତ୍ୟାବର୍ତ୍ତନ ଜାରି। ରୋମାନିଆ, ହଙ୍ଗେରୀ, ପୋଲାଣ୍ଡ, ସ୍ଲୋଭାକିଆ ଦେଇ ଫେରୁଛନ୍ତି। ମିଶନ ଅପରେସନ ଗଙ୍ଗାକୁ ଜୋରଦାର କରିଛି ବୈଦେଶିକ ମନ୍ତ୍ରାଳୟ। ସେପଟେ ପୋଲାଣ୍ଡ ବର୍ଡରରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ୟୁକ୍ରେନ ପୋଲିସର ଅମାନୁଷିକ ମାଡ଼। ପଞ୍ଚାୟତ ନିର୍ବାଚନ ଫଳରେ ବିଜେଡିର ସୁନାମି। ବିରୋଧୀ କଂଗ୍ରେସ ଓ ବିଜେପି ବହୁ ପଛରେ। ଏବେ ସୁଦ୍ଧା 315 ଆସନ ଫଳାଫଳରେ ବିଜେଡି ଅକ୍ତିଆର କରିଛି 282, ବିଜେପି 15, କଂଗ୍ରେସ 14। ବିଜେଡିର ଏକତରଫା ବିଜୟ, ବିରୋଧୀ ଚିତ୍ପଟାଙ୍ଗ। କାହିଁକି ଓ କେଉଁଥିପାଇଁ ବିରୋଧୀ ଆଗେଇ ପାରିଲେନି, ଆରମ୍ଭ ହେଲାଣି ସମୀକ୍ଷା। ବିଜେଡି କହିଲା, ନବୀନଙ୍କ ଜନହିତକର କାମ ଆଗରେ ସମସ୍ତ ଫିକା। ଏସଟିଏଫ୍ କବ୍ଜାରେ କରଞ୍ଜିଆର ଦୁଇ ହାତୀଦାନ୍ତ ଚୋରା ଚାଲାଣକାରୀ। 5 କେଜି 662 ଗ୍ରାମର ଦୁଇଟି ହାତୀଦାନ୍ତ ଜବତ। ବର୍ଷକ ମଧ୍ୟରେ ଏସଟିଏଫ୍ 25 ବାଘଛାଲ ସହ 15 ହାତୀଦାନ୍ତ ଜବତ କରିଛି। 2 ବର୍ଷ ପରେ ଆସନ୍ତାକାଲିଠାରୁ କ୍ଲାସରୁମ୍ରେ ପାଠ ପଢ଼ିବେ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲା। ପ୍ରଥମ ସପ୍ତାହରେ ହେବନି ପାଠପଢ଼ା। ନିଜ ଅଭିଜ୍ଞତା ଲେଖିବା ସହ ମାଇଣ୍ଡ ଫ୍ରେଶ୍ ପାଇଁ ହେବ ବିଭିନ୍ନ ଆକ୍ଟିଭିଟି। ଆଗକୁ ପୌର ନିର୍ବାଚନ ଥିବାରୁ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ନେଇ ପ୍ରଶ୍ନ ଉଠାଇଲେ ଅଭିଭାବକ।